ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 61 ସିପ୍ଟ କାଠ ଓ ପିକଅପ୍ ଜବତ, ଡ୍ରାଇଭର କୋର୍ଟ ଚାଲାଣ। ନିଳଗିରି ବନ ବିଭାଗ ପକ୍ଷରୁ 61 ସିପ୍ଟ କାଠ ଗଣ୍ଡି ଓ ପିକଅପ୍ ଭ୍ୟାନ୍ ଜବତ ସହ ଡ୍ରାଇଭରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବିବରଣୀ ଅନୁଯାୟୀ, ଗତ 4 ତାରିଖ ବିଳମ୍ବିତ ରାତ୍ରିରେ ସୋମନାଥପୁରଠାରେ ଉଭୟ ପୋଲିସ ଏବଂ ନିଳଗିରି ବନ ବିଭାଗ ଗାଡ଼ି ପେଟ୍ରୋଲିଂ ବେଳେ ସଡ଼କ ଉପରେ OR 019081 ବିଶିଷ୍ଟ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଠାବ କରାଯାଇଛି। ଏଥିରେ ତୁରୁଡ଼ା ଓ ଆମ୍ବ କାଠ ଗଣ୍ଡି ଭର୍ତ୍ତି ହୋଇଥିବା ଚାଳକ ଶୋଇପଡ଼ିଥିଲା। କାଠ ଗାଡ଼ି ଓ ଡ୍ରାଇଭରକୁ ଗିରଫ କରାଯାଇ ନିଳଗିରି ବନ ବିଭାଗ ଅଧୀନରେ ଥିବା ସଜନାଗଡ଼ ନର୍ସରୀକୁ ଅଣାଯାଇଥିଲା। ଆଜି ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ 61 ସିପ୍ଟ କାଠର ଆନୁମାନିକ ମୂଲ୍ୟ 30ରୁ 40 ହଜାର ଟଙ୍କା ହେବ ବୋଲି ବନ ଅଧିକାରିଣୀ ଆଇସା ଆକ୍ରାର ନିଶା ପ୍ରକାଶ କରିଛନ୍ତି। ଚଢ଼ାଉ ବେଳେ ଅନ୍ୟମାନଙ୍କ ମଧ୍ୟରେ ମିତ୍ରପୁର ଫରେଷ୍ଟର ସରୋଜ କୁମାର ପ୍ରଧାନ, ମନୋରଞ୍ଜନ ସିଂ, ନିଳଗିରି ଫରେଷ୍ଟର ରାମଚନ୍ଦ୍ର ଲେଙ୍କା ଏବଂ ଫରେଷ୍ଟ ଗାର୍ଡ ସିମିଲ ଥିଲେ।
କାଠ ଗାଡ଼ି ଏବଂ କେତେ ସିଫ୍ଟ କାଠ ନେବ, କେତେ?
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପାଇକି ଆମେ ନିଳଗିରି ଷ୍ଟାଫ୍ ଆଉ ମିତ୍ରପୁର ଷ୍ଟାଫ୍ ଆମେ କାଲି ରାତିରେ ପ୍ରାୟ 10ଟା ସମୟରେ ଆମେ ସାଆନ୍ତ ଆଉ ସୋମନାଥପୁର ରାସ୍ତାରେ, ଯେଉଁ ସେ ରାସ୍ତାରେ ଆମ ସୋମନାଥପୁର ଗାଁଠି ଆମେ ସେଠି ପେଟ୍ରୋଲିଂ କଲା ସମୟରେ ଆମେ ସେଠି ଗୋଟେ କାଠ ଗାଡ଼ିକୁ ମାନେ ସେଇଠି ଆମେ ଦେଖିଲୁ ଆଉ ସେଇଠି ଆମେ ତା ପିଛା କରିକି ଆମେ ତାକୁ ଗାଡ଼ିଟାକୁ ଧରିଛୁ। ଆଉ ସେଇ ଗାଡ଼ିରେ ଆମେ ସେ ଡ୍ରାଇଭରକୁ ବି ଧରିଛୁ। ଆଉ ସେ ଗାଡ଼ିରୁ ଆମେ କିଛି ଆମ୍ବ ଆଉ କିଛି ଥୁବରା କାଠ ବି ପାଇବାକୁ ପାଇଲୁ, ଯାହାକି ଟୋଟାଲ୍ 61 CFT ହେଲା ଆଉ ତା ଆନୁମାନିକ ମୂଲ୍ୟ ପ୍ରାୟ 30ରୁ 40 ହଜାର ଭିତରେ ହେବ। ଆଉ ଏଇ ଯେଉଁ ଗାଡ଼ି ଧରିଲୁ, ଗାଡ଼ିରେ ସେ ଯେଉଁ ଡ୍ରାଇଭର ଯିଏ ଥିଲା ତାକୁ ଆମେ ଆରେଷ୍ଟ କରିକି ଆଜି ତାକୁ ଆମେ କୋର୍ଟ ଫରୱାର୍ଡ଼। ଜାଣିନାହୁଁ, ଆମେ ଜଷ୍ଟ ଖାଲି ଡ୍ରାଇଭରକୁ ପାଇଲୁ, ତାପରେ ଆଗକୁ ଆମ ତଦନ୍ତ ଜାରି ଅଛି।